ଲିଟର ଗୋରସ ଦଉଛେ ଏ ଦେ। ଏନ୍ତି ଦୁହିଲେ ମକର ଏହାନ ମାନେ ରସି ଯାଏସି।
ହେ ଯେ ସେ ଗିଆର କଥା କହିଦେଲେ ହେବା କେଁ? ଗୋ ମାତାଙ୍କର ଚାରିଟା କ୍ଷୀରର କଥା ତୁମେ ଜାଣିଛ?
ଏଟାକେ ଦୁଇ ହାତ।
ଆଜିକାଲି ଯାହା ଘରେ ଗିଏ ଅଛନ୍ ଇ ନିୟମକୁ ପାଳନ କରବାର କଥା।
ଏ ବା।
ସେଥିର୍ଲାଗି ମା କେ ମାର, ଶାଶ କେ ଧରାର ଭାଇବ ସଙ୍ଗେ ପ୍ରୀତି କରବା ହେଲା।
ଠିକ।
ମା କେ ମାର ଅର୍ଥ ହେଲା ନିଜର ମନ ଖରାପ ମନଟାକେ ମାରିଦେମା।
ଏଇଟା କେନ୍ତା ମାରିଦମା, ଧରିକି ଚାଲମା।
ଶାଶ କେ ଧର ବେଲେ ଶାସ୍ତ୍ରକେ ଧରି କରି ଚାଲ, ଆଉ ଭାଇବ ସଙ୍ଗେ ପ୍ରୀତି କରବେଲେ ସମସ୍ତଙ୍କର ସଙ୍ଗେ ଭାବ ରଖମା, ଆଉ ଇ କଲି ଯୁଗରୁ ମୁକ୍ତି ପାଏମା।
ଆଚ୍ଛା,
ବୋଲେ ବଡ଼ କେ ବଡ଼, ସାନ କେ ସାନ, ମାନି ଗୁନି କରି ଚଲମା।
ହଁ ହଁ, ମାନି କରି ଥିବାଟା ହୋ।
ଇ ଗୋମାତାର ଯେନ୍ ଚାରିଟା କ୍ଷୀର ଥିସି, ପ୍ରଥମରେ ଗୋରସ ଧୋଇଲା ସମୟରେ ପ୍ରଥମ କ୍ଷୀରର କ୍ଷୀର ମହାଦେବଙ୍କୁ ଆମେ ଅର୍ପଣ କର୍ମା।
ହଁ, ହଇ,
ଦ୍ୱିତୀୟ ନମ୍ବରର କ୍ଷୀର ବସୁମତୀକୁ ଅର୍ପଣ କର୍ମା।
ଆଚ୍ଛା,
ତୃତୀୟ ନମ୍ବର କ୍ଷୀର ତାର ବାଛୁରୀ ଖାଇବା, ଆର୍ ଚତୁର୍ଥରେ ଆମେ ପୋଷଲା ଲୋକ ମାଲିକ ମାନେ ଖାଇବାର କଥା।
ହଁ।
ଆଜିକାଲି ତ ମାଲିକ ମାନେ ଗିଆକେ ବାଛୁରୀକେ ଅଲଗା ବାନ୍ଧି ଦଉଛନ୍ ଆର୍ ଗିଆ
ମା ଗୋ ସତୀ
ଏବେ ମସିନ ଲଗେଇ ଦଉଛନ୍, ମସିନ ପୁରା ଖର ଖରା କରି ଆନି କରି ଘିଚି କରି ଆନୁଛେ।
ଗୋରସକେ ଆଗେ କରୁଛନ୍। ଯ ସେ ପିଲା କି କଥା କହିବ ଯ।
ଇମା ଇଦୁ ମା।
ଓହୋ, ଦେଖି ରାଧିକା ଚଞ୍ଚଳ ଏ ମା ଧରି ଦୂତି କରମ କର ନାଇଁ ନିଜ ପୁରମ ସଜନୀ ମୋ କିଣି ମନ୍ତେ ବିଜେ କଲ। କେନ୍ତା ଅଛେ ରେ ମକର?
ଇ ମା, ଆମର ଘରର କଥା କହେସ ରେ ମକର, ଆମର କାଣା ମୁନା ଦେଖୁଛ ତ ତାର ସୁକେ
ମଇଦାନ ଭରିଛେ।
ମଇଦାନ ଭରିଛେ। ଆମର କାଣା ମୁନା ଦରା କସନା ପଡ଼ିଛେ ଜୁନା ଏ ଦେ ଗୁସିଆର ଧର୍ମେ ମକର ଦୁଇଟା ଟ୍ରାକ୍ଟର।
ଦୁଇଟା ଟ୍ରାକ୍ଟର আর ତିନଟା ମାର୍ଶାଲ আর ଚାରିଟା ବୁଆର୍ସଲ। ଗୋଟେ ଟ୍ରାକ୍ଟର ଏମିତି ବିଲେଇ ଦେଲି ନା ଗୋ।
ହଁ,
ଯାହା ବି ଚଲୁଛେ ରେ ମକର।
ଆ ଗବଡ଼ା ଗଦା ଏନ୍ତା ଝଟକା କରି ପଡ଼ିଛେ।
ଆମର ଭାରି ଗୁଲଗୁଲା।
ମା, ତମର କାଣା ଗୁଲଗୁଲା? ମା, ଦେଖିଲେ ରେ ମକର ରାନୀ କିରା ବାରି ଦିଶୁଛ ଆର କାଁ ଗୁଲଗୁଲା ଲାଗୁଛେ ତମକେ?
ଉପରେ ଉପରେ ଭଲ ଦିଶଲେ ହେବା, ମନ ଭିତରେ ଠିକ ଥିଲେ ତ।
ହେଟା ବି କଥା ହେ ହୋ। ନେ ଯାର ମନର କଥା ସେ ଜାନସି ହୋ। କହ।
ଈଶ୍ୱରା ବନର ଝରିଆତି
ରାନୀ ଝରିଆ ବି ଅଛି କଲା।
ବାଜୁଛି। ଅଲଗା ଦିନେ ଯେ 12 ବଜାନୁ ଝରିଆ ଧରି ଦେବା ଯେ।
ବାଜେ ଧରବା ଯେ ଆରକେ ଚାପତି ପେନ୍ କେନେ ଦେଖବାର ମନ ମା ଗୋ। ଇନ୍ଦର ରାଜା ସଙ୍ଗେ ମାର ଲାଗନି କେନ୍ତା କରବ ବୋଇଲେ।
ଇ ମକର ବାଜୁଛି ମାନ୍ଦଲରେ ମକର ମକର ମୋର ବଉଲ।
ଓ ଏ ମା, ହୁଲହୁଲି ଗୋଟେ ଦିଅ, ରାଧାକେ ଭେଟିଛେ କେତେ ଚୁପ କରସ ନାଇଁ କେଁ ଗୋ?
ଏଇଟା ମୋର ଶାଶ।
କେନ୍ଟା ହେ? କେନ୍ଟା ତମର ସାସ ଇଟା? ଇ ମା, ମୁଇଁ ନେଇ ସର ପାଇବା ନା ରେ ମକର। ନମସ୍କାର ଗୋ ରାଧାର ସାସ। ମଲିଆ କେ
ଖୁସ ହଉଛି ସନ୍ନା ସବୁବେଳେ।
ଏ ମାର, ତୋର ଶାଶ କେନେ ଗଲା ଗୋ?
ମୋର ଶାଶୁ ନା ପଲାଲେ ନା ଗୋ।
ଓ ତିଲେ ଆରୁ
ହି ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
କରବରେ ମକର ଟିକେ କାମ ପଡଲା ଛିନଲି ଦେନି।
ଶ୍ୱଶୁର ହେଇଛେ ଶାଶ ନାଇଁ।
ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ?
ଏ
ଏ ସରାବନ ଝରିଆତି ବାଜୁଛି ମାନ୍ଦଲରେ ମକର ମକର ମୋର ବଉଲ। ଇ ସରାବନ ଝରିଆତି ବାଜୁଛି ମାନ୍ଦଲରେ ମକର ମକର ମୋର ବଉଲ। ତୁମେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ଏ ସୁନା ସୁନାରେ ଏତ୍କି ରାତି କେନ୍ତା ଢଙ୍ଗେ ଆଇଲ? ମକର ଆଗ ଇହା ଦିଗା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର କଥା କେ ହେତଉଥିଲି ମୁଇଁ। ମୁଇଁ ଶୋଇକରି ଉଠିଲା ବେଳେ ମୋର ଦେହେ ମୁଡ ଆଲସ ଲାଗୁଥାଏ।
ଆର ଖୁରି କିନା ଛାଡ଼ି ହେଲା ନା ଗୋ।
ମୁଇଁ ଜାଣୁଥିଲି ଗୋଟେ କିଏ ଗୋଟେ ଆସିବେ ନା ବୋଲିକରି। ତୁମେ ଢୁଣୁ ଆଗ ଇହା ଦେଖା ତୁମର କଥା ଭାବୁଥିଲି ମୁଇଁ, ଆଇବ ବୋଲି ତୁମର ବାଟକେ ଚାହିଁଥିଲି ମୁଇଁ।
ଓ।
ହେ ମାଟି ସବାସନ ତେଲ,
ବାସୁ ସେ ବାସୁ ସେ।
ଆରେ ମାଟି ସବାସନ ସାଙ୍ଗ ମକର।
ଆଚ୍ଛା।
ଆରେ ବଡ଼ା ଦିନୁ ଦେଖା ତୁମର, ତୁମେ କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର।
ଏବେ ଘରେ ନେଇ ଥିବା।
ମକର ନାହିଁ ଦେଲ ଚିଠି ପତର। ଆରେ ଗଜା ମୁଙ୍ଗ ସାଙ୍ଗ ମକର, ଏ ଆରେ ବଡ଼ା ଦିନ ଦେଖା ତୁମର। ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର, କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଆରେ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ଇମା ତୁମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ ଭୁଲି। ସକାଳେ ଆମର ଦେଢ଼ ଶ୍ୱଶୁରକେ ପଚରାନି।
ଏ ଗୋ, ଏ ଭଞ୍ଜା।
କେନ୍ତା ଅଛନ୍ ଭାଇ ଯେ?
ଦେଢ଼ ଶ୍ୱଶୁର।
ଖାଲି ବରଗଡ଼ ଯିମି, ବରଗଡ଼ ଯିମି ଆରୁ।
ମତେ ଦିନେ ନା ଖାଲି ପିଲା ଶୋଇଛି ନା ଗୋ ଏଲା ବେଲୁ।
ପର ଦିନର କଥା, ଛତ ଉପରେ ନୁ ଡେଗି କରି ତାଙ୍କ ଘରକେ ଆସିଛି।
ଦେଖଲ କେତେ ସାହା
ଘରକେ କବାଟକେ ବନ୍ଦ। ଆଗ ଯାହାକେ ଦେଖିଲେ ତାକେ ପଚାରୁଛେ ମକର କେନ୍ତା ଅଛନ୍ ବୋଲି। ତମେ ସିନା ମକର ଭୁଲି ଗଲ ନଗା, ମୁଇଁ ତମକେ ନାଇଁ ଭୁଲି। ଏ ମକର, ଆରେ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର। ଏ ଗଜା ମୁଙ୍ଗ ସାଙ୍ଗ ମକର, ବଡ଼ା ଦିନ ଦେଖା ତୁମର, କେନେ ରହୁଛ କାଣା କରୁଛ, ମକର ନାହିଁ ଦେଲ ଗୋଟେ ଖବର, ମକର ନାହିଁ ଦେଲ ମା ଚିଠି ପତର। ଏ ମକର, ହେ ଦେ ଆମର ମଲା ଶ୍ୱଶୁର ବି ଆସିଛନ୍।
ଓ ୟା ହୋଇ ଗୋ ଜୁଏ।
ବେଡ଼ା ଲାଜୁଥିସନ୍ ନା ଖାଲି।
ସବୁବେଳେ ଲଜନି।
ବିହା ସିହା ନାଇଁ ହେବା ତାହେଲେ।
ଏନ୍ତା ହେଲା।
ମାମୁଁ ଖାଲି ଆସିଲେ ସୁଟିଂ ନା ଖାଲି ଜମା।
ଏ ମକର, କାହିଁ ହେଲା ଏତେ ରାତି ମୋର ଘରକେ ପ୍ରସ୍ଥାନ କଲ?
କାଁ କରବ ରେ ମକର, କହିଲେ କଥାରେ ଗେଲେ ଗୀତ କହେମି କେ?
ପ୍ରବେଶ କାଜି କଲ?
କହୁଛେ ଏନ୍ତା ହେ ଶୁଣ ଯେ ତମର ଘରେ କିଏ କିଏ ଅଛନ୍ କା ମକର?
ଆଇଲା ବେଲୁ ଦେଖଲ ନା ଭିଡ଼ ଭଟକା ଅଛି ଆମ ଘରେ?
ନାଇଁ ନାଇଁ ନାଇଁ, ମାତ୍ର ଖୋଲା।
ଖାଲି ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଖାଲି ଭୁରଭୁସି।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
ଶୂନ୍ୟ ତଲେ ଭୁରଭୁସି, ଖେପଲି ତଲେ ପିଟ ପିଟି, ପିଟ ପିଟି ତଲେ ପଲାଙ୍ଗ, ପଲାଙ୍ଗ ତଲେ ଦେଖତ ଗିଲନ, ଖାଲି କଥା ଗୋଟେ ଶୁଭୁଛି। ହେଁ, କରକଚ ଅଛେ ୟାର କହେମି।
ଯେନ୍ତା ସ୍ୱର୍ଗ, ସ୍ୱର୍ଗର ତଲେ ମର୍ତ୍ତ୍ୟ, ମର୍ତ୍ତ୍ୟ ତଲେ ପାତାଳ, ପାତାଳ ତଲେ ରସାତଳ, ରସାତଳ ତା ତଳ, ସାତ ତଳ ପର୍ଯ୍ୟନ୍ତ।
ହଁ। ମର୍ତ୍ତ୍ୟ, ପାତାଳ, ରସାତଳ, ତା ତଳ ଅଛି। ହଁ।
ହେନ୍ତା ତ।
କହୁଛେ ଏନ୍ତା ହେଲେ ଇମାଇ ଦୂତି କାମଇଲେ ଶୁଣଲ ସହି, ଇମାଇ ଗୁପତର କଥା ଏ କହୁଛି ମୁହିଁ।
ମକର ଲୋ କଲେ କଲେ କହ ମକର, ମୋର କାନ୍ତ ଲେଖାଏ କହ।
ଇମାଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ ଗୋ, ହେ ମତେ ପେଚିଛନ୍ତି ନନ୍ଦ ନନ୍ଦନ। ଆରେ ତୁମ ଠାରେ ତାଙ୍କର ବଲିଛି ମନ ମାତେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ଇମାଇ କୃଷ୍ଣଚନ୍ଦ୍ର ସଙ୍ଗେ ବିହରିବ ରଙ୍ଗେ, ସଜନୀ ଲୋ ସଜନୀ ଲୋ। ଦେଖ ପୂର୍ବ ଭାଗ୍ୟ ଥିଲା ତୋର।
ହେ ପିଲାର ପ୍ଲାନିଂ ତି ତୁମେ ମୋର ଘରକେ ଆସିଛ।
ମା, ଖରାପ କଥା କହିନି କେ?
ହେ ପିଲା ମତେ ଭଲ ପାଇସନ୍।
ମା ଗୋ, ତମକେ ବୁଆ।
କ୍ୟା କହୁଛେ ଯେ ବୁଆ? ଭଲ କହୁଛେ ଯେ ମନ କହୁଛେ ଯେ ଏଟା ଆମେ ଜାନୁ କେ।
କଥା କହୁଛ ମକର।
ଇମା ରାଧିକା ବଇଲେ ବାଇକି ହେଲୁ ମକରରେ ପାପ ନେଇ ପିଟେ ଯେତିକି ଲୋକ ଅଛନ୍ତି ପିଟମି
ନାଇଁ ଗୋ, ମୁଡ଼ିକେ ଗାଜି ଦେଖସି ମନି।
ପୁଛ
ଆଗ ଏ ପାପ ଚରିତ୍ର କାହୁଁ ଶିଖିଲୁ?
ନେ ଗୋ ମା, ଇଟା କେନ୍ତା କରି ପାପ?
ହଇ ଗୋ ମକର, ମୁଇଁ ଗୋଟେ ଥାଲିରେ ଭାତ ଖାଇବାଲି, ଗୋଟେ ସ୍କୁଲରେ ପାଠ ପଢୁଥିଲି, ଗୋଟେ କପଡ଼ାକେ ପିନ୍ଧମୁ।
ହଁ, ପଢୁଥିଲି।
ମକର ପାଲ୍ଟି ଦେଲେ ମୁଇଁ ପିନ୍ଧିଦେବି।
ଖାପେ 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 ପିନ୍ଧୁଥିଲ
ମୋ ଛୁଆ ବେଲେ ଗୋ, ଟୁଡ଼କି ବେଲର କଥା।
ଛୁଆ ବେଲର କଥା।
ଗୋଟେ ସ୍କୁଲରେ ପାଠ ପଢୁଥିଲୁ, ତୁମେ ଖଟି ଗଲ ଗଡ଼ିଆ ଜୋରକେ ଆର୍ ମୁଇଁ ଖଟି ଆସିଲି
କି ଆମର ବିଜେପୁର ପତଲ ପାଲି କି କ୍ୟା ପାଲି?
ପଥର ଲାଖି କାଣା।
ପଥରଲା ପଥରଲା।
ହଁ, ହେତେ ଦିନ ପରେ ଭେଟ ସାକ୍ଷାତ ହେଲୁ ଯେ ଭଲ କଥା ପଦେ ହେବ ରେ ବୋଲୁଛେ। ଇ ଭାଇ କହ ଭଲ କଥା, ଭଲ କଥା ହେ ଭାଇ।
ଦେଖଲ।
ଇ ଛୁଆ ବେଲୁ ମୁଇଁ ଚିହ୍ନିଛେ ରେ ମୋର ଟହଲ ମହଲ ଗୁଡ଼ି ଆର୍ ହେଣୁଆ ଲଗା ଝୁରି।
ପେଟକେ ଦେମି।
ଏ ଇଟାକେ କହସନେ।
হ্যাঁ,
ଆରେ କଥା ପଦେ କହମି ବଲି ନେ ପୁରୁଛେ ତ ଆର ଉଠାଲା ଗରିଆ ବହେଲା ଖାକେ ଚାଲିଗଲା ଦମ ଦମ।
ହୁଁ,
ତମ ହେ
କିଏ
ବିଡ଼ି ବୁଡ଼ା ଗୋଟେ ପି କରତି ହେବାର କଥା କେ।
ଚାଲିଗଲା ଗାଡ଼ି। ନାଇଁ ନାଇଁ, ମୁଇଁ ଏ ତ ମୁଇଁ
ଇଟା ହେଲେ ମୁଇଁ ଖରାପ କଥା କହିନି।
ଡେବ୍ରି ହାତେ ଶାଗୁନ ଦୁତି, ଡେବ୍ରି ହାତେ ଶାଗୁନ।
5 ଦିନ ହେଲା ମୁଇଁ ନାଇଁ ଯିବା। ଆର୍ କେନ୍ତା କରି ଚାଲିଗଲା ମୋର ଆଗୁନ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନେ ଭଣଞ୍ଜା।
ମା ଭଞ୍ଜା ବଲସ।
ତୁମେ ନାଇଁ ଜାଣି
ସତ କଥା କହ, ତମେ ଭଞ୍ଜା ନାଇଁ ବୋଲ।
ଏଇଟା ନୀତି କରୁଛ ତୁମେ ନାଇଁ?
ଇଟା କାଇଁ ନୀତି ମା? ଏଟା ଭଞ୍ଜା ବୋଲ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା, ତାଙ୍କ ନାମେ କହି ନାଇଁ ପାଉଲ ଜାମା ତୁ ଅଟେ ବଡ଼େ ସିଆଣି।
ଓ
ଆଗ ନ ଜାଣି କଣ ହେଇ ମକର କହିଥିବେ ପୁଣି ଦୁତିକେ ଗୋ ମକରରେ ମନେ ନେଇ କରବୁ ବିଚାର।
ହଁ ହଁ,
ଯେନ୍ କଥାବାର୍ତ୍ତା କହିଲ ମକର, ମୋର ମନକେ ଟିକେ ନେଇଗଲା।
ଏ ମା, ଇଟା ହେଲେ ମୁଇଁ ଖରାପ କଥା କହେନି କ୍ୟା? ଭଲ ପିଲା, ଭଲ ଘର, ଭଲ ଦ୍ୱାର ଅଛି ରେ ମକର। ସଂସାରରେ ଯେନ୍ଟା ଚଲୁଛେ ସେ କଥା।
ଚିଲ ହେଲା ବେଳେ ଦେଖିତି ତ ଆମ ଘରକେ ବନ୍ଧା ପନା କଲେ ଯେ ଆମ ଘର ଦେଖିଲ ତ କେନ୍ତା ବନେଇଛୁ, ଆଗ ବାଟକେ କେନ୍ତା ତାର ମୁହୁରନ ଅଛି।
ଆଗ ବାଟକେ ଅଛି।
ନାଇଁ ନାଇଁ, ଆଗ ବାଟ ମୁଇଁ ଦେଖ, ଆଗ ବାଟ ତ ତାର ଡିଜାଇନ ଦେଖ ଏକ ସେ ଏକ ଅଛି।
ପିଲା ଘରେ
କେ ଜାନ ମା ଭିତରେ କେନ୍ତା ଜିନିଷ ଶୁଣ।
ସବ୍ ପୁଟିଂ ମାରିଛୁ।
ହେନ୍ତା ହେ। ଏ ଦେ ଆମରଟା ଏବେ ବନଉଛୁ।
ତମରଟା ବନେ ବନବାରେ ଆମର ଠାନୁ ଆର ବଢିଆ ବନ।
ଏ ସଜିଆ ଟିକେ ଲଙ୍ଗ ନେ ନା, ପଛ ବାଟ କାଟି ଦିଛ।
ଏ ମା ବନାଲେ ତ ବନବା ଖର୍ଚ୍ଚା କରି
ଏ ମକର ଦୁତି ମୁଖେ ନ ମାଡ଼େ ଲାଜ
ଓ ଓଏ ଗୋ, ଇ ବିୟା ହୁଆ ପ୍ୟାର କରା ବି ଲାଜ ଏ।
ଯେ ଭାଇ ଏଟା ମୁଇଁ ଧାଙ୍ଗରି ଟୁକିକେ ତିଆରି କରିବି।
ନାଇଁ ମା ଲାଜ
ଧାଙ୍ଗି ଟୁକଲେ କି ଜାଣା ହେଲେ କାଁ ହେଲା?
ତୁମେ ତ ଜାଣିଛ ମୋର ମକର ଗୋଟେ ବିବାହିତା ସ୍ତ୍ରୀ ବୋଲି।
ଏ ପ୍ୟାର କରସୁ ଆମେ ଖୋଲାମ ଖୋଲା ତାର ତକି ନା ତାର ତକି ନା ତାର କି ନା।
ଦୁତି ମୁଖେ ନ ମାଡ଼େ ଲାଜ।
ଏ ବୁଆ ଗୋ।
ଏନ୍ତା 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 କାନ ଖାଇ ଚାପଡ଼ ମାରଲେ ଡାଲ ଖାଇ ନାଚିଥିବ ଭାଇ।
ଗୋ।
ଇମା ଫେରି ଯା, ଫେରି ଯା କହୁଛି ଆଜ, ଦୁତି ମୁଖେ ନ ମାଡ଼େ ଲାଜ। ପଲାରେ ଦୂତି କହୁ ତୁଇ ଅନୀତି, ପଲାରେ ଦୂତି କହୁ ତୁଇ ଅନୀତି, ମାନ୍ୟରେ ଭଣଜା ସେ ନନ୍ଦ ସୁତ ଗୋ, ଦୂତି ମୁଖେ ନ ମାଡ଼େ ଲାଜ। ଆଗ ଫେରି ଯା, ଫେରି ଯା କହୁଛି ଆଜ, ନାହିଁ ତାର ଭଲ ଗତି। ପତି ଥାଉ ଯିଏ କରେ ଅନ୍ୟ ପତି, ନାହିଁ ତାର ଭଲ ଗତି। ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ଶଙ୍ଖା ସିନ୍ଦୁରକୁ କଲଙ୍କ ଲାଗିବ, ନ ସହିବେ ସେହି ଧରମରାଜ, ଦୂତୀ ମୁଖେ ନ ମାଡ଼େ ଲାଜ। ଆଗ ଫେରିଯ ଫେରିଯ କହୁଛି ଆଜ ଗୋ, ଦୂତୀ ମୁଖେ ନ ମାଡ଼େ ଲାଜ। ପତି ଥାଉ ଯେ ତିରି କର ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା,
ମନେ ରଖିତ ଦୂତୀ।
ହଁ, ଏକ ତାର ଭଲ ଗତି ଥୋ କି ନି ଥୋ, ମୋର ଅଛି।
କେତେଟା ପତି କରିଛ?
ତିନିଟା ପତି କରିଛେ, ସବ ପଲାଲେ ନ ସୁଇ ପିଲା ଛୁଆକେ ଧରି, ଗୋଟେ ଖାଲି ଅଛନ୍।
କାହିଁ ଗଲେ ତୋର କାମ ନା ଗୋ? ଆର୍ ଗୋଟେ ଖାଲି ଜଗିଛନ୍।
ଏ ଦେଖୁଛ, ବୁଢା ହେଲେ ନ ବି ତାଙ୍କର ମେଛା କେନ୍ତା ଅଛି।
କେନ୍ତା ତାରେ ଖାନ୍ ଯେ
ଏଇଟା ତୁମର କେତେ ନମ୍ବର ବାଲା?
ଆମର ଘରର ଲୋକ ଏକ ନମ୍ବର ଥିଲେ ଏମାନେ।
କମା ଧମା ବି ଭଲ।
କମେ ଧମେ ତାଙ୍କର କାମ କବାର ଦେଖିଲେ ସରିଗଲା କଥା।
ପେଟ ଦେଖୁଛୁ କି ନି?
ସବକନୁ ଅଲସିଆ ଲେବେ ତାର ମଜାଟା ନାଇଁ
ହଁ, ବୋଲେ ନା ସେମାନେ ବୋଲିକେ।
କେନ୍ଟା
ଆର୍ ଏଇଟା ସାନ ମଝିଆ ଖାଲି ଉଲ୍ଲୁଥିବାଟା, ଉଠୁଥିବାଟା, ପଡୁଥିବାଟା, ଇ କାମ ଏଟା। ହଁ, ଏଇଟା
ବଡ଼ା ରସିଆ ଗୋ,
ରସିଆ ଯେ କାଁ କରବ, ପରି ପରି କରି ଦେଖୁଛ
ବୋଇଲେ
ପୁରାଣ ଶାସ୍ତ୍ର କଥା ବେଶୀ।
ପାର୍ଶ କେନ ଆଡ଼କୁ।
ବୋଇଲେ ଖାପେ ଶୋଇ ଦେଖୁଛନ୍, ଖାପେ ଉଠି ଦେଖୁଛନ୍।
ଏ କିରା ହେଇକରି ମରିଯିବ, କିରା ହେଇଯିବା।
ମୁଇଁ ତ ଭଗବାନ କେ ଜପୁଛେ, ସକାଳ ପେଲେ ଅଗରବତୀ ଜଲୁଛେ, ହେ ଭଗବାନ ପ୍ରଭୁ, ତିନି ତିନିଟା ମନୁଷ୍ୟ କନି ପିଲା ଛୁଆ ନେ ହେଲା
ହେ କାଇଁ ହେଲା?
ଯେ ଏଇ ବୁଢ଼ା ମନକେ ଘର କରବୁ ଯେ କେନ୍ ବାଟ ହେବା।
ନାଇଁ ଗୋ, ଜୁଆନ ଥିଲା, ଏଇଛନ ବୁଢା ହେଇଗଲେ ନ ନାଇଲେ ଇଏ ମନେ ଭେଜା ବିଲି ଯାଉଥିଲା। ହେ ଭଗବାନ ପ୍ରଭୁ, ପିଲା ଛୁଆ ତ ନେ ହେଲୁ ନି ହେଲୁ, ମତେ ହେ କିରା ଗୋଟେ ବି ହ ବୋଲଛେ ମକର।
କିରା ପିଲା ଛୁଆ ନାଇଁ ହେଇଛି, କିରା ହେବା?
ଯେ ହୋଏ ଗୋ ମୋର ମା
ଏବେ ନାଇଁ ହେବା ତାଲ କି
ନେ ହେବା ଯେ କୋଷ କୁଟୁ କଲେ କିରା ଗୋଟେ ବି ହେବା।
ହଇ ମୁଇଁ ହେଟା ଚାହୁଁଛେ ନା ବୁଆ।
ଲୋକ ଛତି ଚାହେ ହଉଛେ ଆରୁ ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି ଯିବା, ଗାଡି ମଟର ଚଲାବା, ଚାକରି ବାକରି କରବା,
କେ ଜାନି ମା।
ହଇରେ ହେ ଚାକରି ବାକରି ନେଇ କଲେ ବି କ୍ୟା କରବୁ, କିରା ବଲବାଟା ନେଇ ମିଲେ, ପେଟ ଭିତରେ ସୁଖ ବୁଗ ତ ଥିବା
ଉଠ ବସି ମରିଯିବୁ କିରା ହେଲେ।
କିଛି ନାଇଁ କିଛି ନାଇଁ।
ଗୋଟେ ସ୍ତ୍ରୀ ଜାତି ହେଇଥିବ, ନିଜର ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ପ୍ରେମ ସମ୍ପର୍କ ରଖବ ବୋଇଲେ ସେନ୍ତା ସ୍ତ୍ରୀ ମାନେ କାଣା ହେଇଛି ଜାଣିଛ?
ଆଚ୍ଛା, କାଣା ହେ
କାଣା ଆସି ମୋଟା ସୋଟା ହେସନ୍।
ପିଲା ଛୁଆ ଅଛି, ଧନ ଜନ ହେତି, ସୁନା ରୁଆ ପିନ୍ଧି।
ହଏ ହଏ, ତମକୁ ଲାଜ ସରମ ଖଣ୍ଡେ ଲାଗୁ ରେ ଭାଇ ଖାଇ। ମୋଟା ସୁଟା ହେବେ ପିଲା ଛୁଆ ସାତ ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେଇଯାଇସନ୍। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍, ଜାଣିଛ?
ଆଚ୍ଛା,
ଯ ସେ ପିଲାକେ କହିବ,
ମାତର ମକର ଯେନ୍ କଥା କହିଲ ରାଇଟ, ଆମର ଗାଁ ବି କହୁଥିଲେ।
ଏ ଛାଡ଼ ତମର ଗାଁ କଥା ଛାଡ଼।
ସେ ପିଲାକେ କହିବ, ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ଆଉ କାଁ ବୋଲି କହମୁ
ଏ ମୋର ବୁଆ ଗୋ,
ନଥିବ ସୂରୁଜ ନଥିବ ମହିଧର, ଶୁଖି ଯାଇଥିବ ସପ୍ତ
ଇ ଯେ
ଇ ମୋର ମା ଗୋରୁ ମାତା ପେନ୍ ପୁନା ଟିକେ ଛାଡ଼ି ଦିଅ ପିଇବା।
ସାଗର। ଏହି ସମୟରେ ଆସିବେ ସେ ଚକ୍ରଧର।
ଏ ଗୋ
ଦିନ ନେଥିବା, ରାତ ନେଥିବା, ରବିବାର ନେଥିବା, ସୋମବାର ନେଥିବା, ମଙ୍ଗଳବାର ନେଥିବା, ବୁଧବାର ନେଥିବା, ଗୁରୁବାର ନେଥିବା, ଶୁକ୍ରବାର ନେଥିବା, ଇ ସାତଟା ବାରକେ ଛାଣିଦେବେ, ଅନ୍ୟ ବାର କେନ୍ ଦିନ ଆସେ?
ବୁଆ ଇ ସାତଟା ହଁ
ଯେ ଇ କପା ବାର ଗଲେ।
କପା ବାର କେ ପୁରା ବାର ଛାଣି ଦେବାଟା, ବାର ଗୋଟେ ଜନମ ସେ କରୁନା ପିଲା।
ବାର ବାର
ଆଚ୍ଛା ବିୟର ବାର ଗଲେ
ବାର ବେଲେ କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ଅଛି, ରବିବାର ସବୁଦିନ ସବୁ ଆମର 12 ମାସେ 13 ଯାତ୍ରା।
ଆଟା ବାର କେ ବୁଧବାର ସୋମବାର ମଙ୍ଗଳବାର ବୋଲୁଛନ୍, ହେ ବାର ନାଇଁ ସେ ମା କ୍ୟା କରସ ଯେ।
ନେ ଗୋ ଇ ସବୁଦିନ କେ କାମ କର ସକନେ ତମେ
ରବିବାର ଦିନ ତ ଭଗବାନ ମହାପ୍ରଭୁଙ୍କର ତ୍ରିନାଥ ମେଲା,
ତ୍ରିନାଥ ମେଲା।
ଆଚ୍ଛା,
ସୋମବାର ଦିନ ଶିବଙ୍କର ପୂଜା,
ହଁ
ହଁ,
ମଙ୍ଗଳବାର ଦିନ ମଙ୍ଗଳା ପୂଜା,
ଏ ବୁଆ
ମଙ୍ଗଳା ପୂଜା, ଏ ମଙ୍ଗଳା ପୂଜା ଛା
ବୁଧବାର ଦିନ ଚଣ୍ଡୀ ପୂଜା,
ଆଚ୍ଛା
ଚଣ୍ଡୀ ପୂଜା।
ଗୁରୁବାର ଦିନ ମା ଲକ୍ଷ୍ମୀ ବସା, ଶୁକ୍ରବାର ଦିନ ସନ୍ତୋଷୀ ପୂଜା, ଶନିବାର ଦିନ ଶନି ପୂଜା।
ଆଚ୍ଛା,
ସବୁଦିନ ତ
ଇ ଶନି ଶନି ମେଲା କେତେ ସରବା ତମର? ନାଇଁ ଶନି
ଇହାଦେ ତ ପହେଲା ପାଲିଟା ହେଇ ଚାଲିଛି। ଯ
ବୋଇଲେ 8 ଦିନ କା 8 ଦିନ ବୁକିଂ ଅଛତ ପୂଜା ପେଟ ନେ ତାକର ଦିନ ପାର ଯାଉଛେ,
ହେନ୍ତା ତମେ ତ ଉପାସ ପେଟେ ଅଛ ନା ମା,
ସବୁଦିନ ଉପାସରେ ମକର ବେଲେ ଖାଇସି ବେଲେ ନାହିଁ।
ହେତି ଲାଗି ତ ଉଠ ବସି ଯାଉଛେ।
ହେଥିର୍ ଲାଗି ତ ଉପାସ। ଠିକ ଅଛି, ଯାଅ।
ମାତ୍ର ଯେଇଥିଲେ ବି ଭଲ ହେଇଥିତା।
ଯାଇଥିଲେ ବି ମକର ଭଲ ହେଇଥିତା ନି ଜିଆ।
କାଣା କେ ଭଲ ହେଇଛି?
ପିଲାର ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ।
ଆମେ ଭୋକେ ନେଇ ଶୋଇବା ନା।
ଏ ଭୋକେ ଶୋଇବାର କଥା ମୁଇଁ ନେଇ କହିବାର।
କଥା ନାଇଁ ସେ। ହେ ପିଲା ଘରେ ଏଇ ବର୍ଷ କପା 107 କ୍ୱିଣ୍ଟାଲ କପା। ତମର ଗାଁରେ କିଏ ପେଇଛି?
ପେଇଛେ। ଆର ଗୋଟେ କଥା କହିଲେ ମକର ମୌନ ହେଇଯିବ।
କାଁ କଥା
ମୌନ।
ବଞ୍ଜଡ଼ା 7 କ୍ୱିଣ୍ଟାଲ 13 କିଲୋ ବଞ୍ଜଡ଼ା ପେଇଛେ।
ତମର ଛୁତନା କରବେ। ଏ ହେ ବଞ୍ଜଡ଼ା କାଇଁ କାମ ଦେ
ମା ଗୋ
ହେ
ବଞ୍ଜଡ଼ା କହ।
କରେଣ୍ଟ କାମ ଦେ।
ବଞ୍ଜଡ଼ା ଘିଆ କାମ କି ଦିଅ କି ନି ଦିଅ, ଏଇ ବର୍ଷ ପିଲା ଘରେ ଡାଲୁଆ ଘି ପେଲେ 22 ବୋରା।
22 ବୋରା ଘି ରେ ମକର ଘି ବୋଲଛନ୍, ତାର ସଙ୍ଗେ ତାଜା ଘି।
ତାଜା ଘି।
22 ବୁରା ଘି ଘି କେ ବୁରା ଦି ଭରିଛ।
22 ବୋରା ଘି। ହଁ ଭରିଛେ ଦୁଇ ବୋରା ତ ଏନ୍ତା ଉହଲି ଯାଉଥିଲା ଯେ ମୁଇଁ ସୂତା ଧରେ ଦେଇଛେ।
ପିଲା ଘରେ ପେଟି ପେଟି ପଇସା, ଗୁହାଲ ଗୁହାଲ ପଇସା, ପେଟି ପେଟି ତାକୁ ଜର୍ସି
ଆଦି ପଚରା ହୋ ମକର ଏଇଟା ଅସତ କଥା ନାଇଁ କହିବାର। ଏ ଦେ ସକାଳ ପେଲା ନା ଏ 5-10 ଲୋକ ଅଛନ୍। ଆଦେ ସାନ ବଡ ଆଜ୍ଞା ଆଦେ ସକାଳୁ ବିଚରା ବସିଛି ଜାଣିଲ।
ଆଜ ଆମର ସାନ ବଡ ଆଜ୍ଞା ଦେଖିଛ, ତାଙ୍କର ଘର ଦେଖିଛନ୍।
ଇ ବିଚରା ମେହନତ କରୁଛେ, ଇ ବିଚରା ସୁନା ମୁର୍ଗୀ ଖାଇବା ସବୁ ଯେ କରି ପେଟ ପୁରନେ ଖାନା ଟାଙ୍ଗ ଉଠା କେ ସୋନା ନାଇଁ ଆର ବାର ମାର ଲାଗ ସପନେ ଦେଖବାର ଯେ ପଚରାବ ମକର ତାକର ଜର୍ସି ଗିଆ ମନକେ ଦେଖବ ବୋଲେ ତମେ ଝୁରମୁରେ ଯିବ।
ହେବା କେ ହାରବାର ନିଆର ଶୋଇବା କେ ହାରବାର।
ଏ ବମ୍ବା ବମ୍ବା, ଏ ବମ୍ବା ବମ୍ବା ଗିଆ।
ନାଇଁ ଥିବାର ବାରାଣ୍ଡି ହଲ ମନେ ଥିବା।
ସାନ ବଡ ଘର ଗିଆ
ହଁ ବ୍ରାଣ୍ଡି ବାବୁ ବ୍ରାଣ୍ଡି ଚାର ଚାରଟା ଛିର ଅଛି
ଆର ଗିଏ ଆର କେତେଟା ଛିପ ଥିବା।
ନେ ଗୋ ଛିର ବୋଲଛୁ ଦୁଇବାର ଛିର ଟିକା ବଇଲେ ଯାଉଛି ମୁହିଁ ଆଗୋ ମୋର ବୋଲ ନି ମାନିଲ ନାହିଁ।
ଏ ମା ଶୁଣି ରାଧିକା ନ ଦେଲେ ଉତ୍ତର। ଆରେ ଗଲା ବାଟେ ତତେ ମାରୁହା ପର ମା ଘିଚିବେ ବୁଣା ହୁଆର।
ଇମାଇ ଦୁତି ପରବେଶ କୃଷ୍ଣ ପାଶର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ଆଗ ପଚାରନ୍ତି ସହି କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ଦୂତୀ ମୋର ମାଇ କାଁ ବୋଇଲେ ସୁନା?
ଏ ମାନେ କାନ ଧର ଚକୋଲେଟ ଗୋଟେ
ଦୂତୀ କାଁ କରୁଥିଲ ଗୋ?
ଓ କାନ୍ଦୁଥିନି
ନେ କାନ ନେ କାନ।
ଯେ ମୋର ମାଇ ଘରକେ ଯାଇଥିଲ ଯେ କାଁ ବୋଇଲେ ସଜନୀ?
ତମର ମାଇ ଘରକେ ଯାଇଥିଲି ନିଷ୍ପତ୍ତି ନେଇ ବୋଇଲେ ବାବୁ କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ ଗୁଲଗୁଲା କରି କହିଦେଇ ଆମର ପୁରା ଲୋକେ ପଚର ସେ ପିଲାକେ କହିଦେବ ଯେ ଆସିବେ ବୋଇଲେ।
କାଁ ବୋଇଲେ ଗୋ? ଯେ ମତେ ଯିବା ଲାଗି କହିଲେ ଯେ ତମକୁ ବ୍ୟବହାର କେନ୍ତା କଲେ ଗୋ?
ହଁ ବ୍ୟବହାର ମା ଗୋ ଇ କାନକେ ଧରଲା ମୁଡ଼ିଲା ରଟିନା ଆର୍ ଇ କାନକେ ଧରଲା ମୁଡ଼ିଦେଲା ଆର୍ ଇ ଦେଖା ଦେଖା ଇ ଦେଖା ଦେଖା ଦୁଇ ପାର ମାତ୍ର ପିଟିছে।
ଇ ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ନିଜେ ଯିବି ରାଧାପୁର।
ଦୁତିକା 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 ଚଲିଲେ ନିଜ ସଦନ ମୋର କାନୁ ନିଜ ସଦନ।
କୁଞ୍ଜ ଦ୍ୱାର ବିଜେ ନାରାୟଣ ହେ ହରି ଭଗବାନ।
ଆର୍ ଗୋଟେ କଥା ପାଶରି ଯାଇଥିନି ପିଲା ବୋଇଲେ ଯେ ଚାରିଦିକେ 16ଟା ତାଲା ଦେଇଛନ୍, 8ଟା ଜଗୁଆଲ ଅଛନ୍, 16ଟା ତାଲାକେ
କାଣା ଗୋ?
ସେଇ ସମୟ ଆସିଲେ ଚକ୍ର ଧରି ଖାଲି ଚକ୍ର ଗୋଟେ ଧରି
ହଁ ନଥିବ ସୂର୍ଯ୍ୟ ନଥିବ ଚନ୍ଦ୍ର ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର ବୋଇଲେ।
ତାଲା କିଛି ନାଇଁ ଦେବାର, ଖାଲି ଚକ୍ର ଗୋଟେ ଧରି କରି ଯିବା।
ହଁ ତାଲା ନେଇ ଦିନା ଗୋ ଚକ୍ର ଧରିକି ଯିବ ପରେ। ଆର୍ ଦେଖ ଦେଖି ଚାହିଁ କରି ଯିବ ବାବୁ, ଖୁବ ଡେଞ୍ଜର କଥାବାର୍ତ୍ତା କହିଲେ।
ଠିକ ଅଛି ସଜନୀ, ଯାଅ ଗୋ ଦୂତିକେ ତୋର ମନ୍ଦିର, ମୁଁ ଯାଉଅଛି ରାଧା।